ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଆମେ ଆଉ ଗୋଟେ ଜବ୍ ଅପଡ଼େଟ୍ସ ବିଷୟରେ ଜାଣିବା। ଏଇଟା ବହୁତ ବଢ଼ିଆ ଜବ୍ସ ଅଛି ଓଡ଼ିଶା, ଆମ ଓଡ଼ିଶା ଭିତରେ ରହିବ। ଆପଣଙ୍କର OPSC ତରଫରୁ ଜବ୍ସ ବାହାରିଛି। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ହେଉଛି 3 of 2019-20, Odisha Municipal Administrative Service Examination ଏଇଟା 2019। Online application invited କରାଯାଇଛି through the proforma application form to be available ୱେବସାଇଟ୍ରେ ଅଛି। ଆପଣଙ୍କର ଯେଉଁ ୱେବସାଇଟ୍ ଅଛି, ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଇ ଦେଉଛି ୱେବସାଇଟ୍ଟା। ଏଇ ଯେଉଁ ୱେବସାଇଟ୍ରେ ମୁଁ ବର୍ତ୍ତମାନ ଅଛି, ଏଠି ଦେଖିପାରୁଛନ୍ତି notification, advertisement for recruitment to the post of Odisha Municipal Administrative Services 2019, advertisement number 3 of 2019। ଏଠିକି ଆସିକି ଆପଣ ଡାଉନଲୋଡ଼୍ କରିପାରିବେ। ଆର ଲିଙ୍କ୍ ମୁଁ ଦେଇଦେଇଛି, ତାକୁ କ୍ଲିକ୍ କରିକି ମଧ୍ୟ ଆପଣ ଡିଟେଲ୍ସ ପଢ଼ିପାରିବେ। ଆପଣଙ୍କର ଏଥିରେ ଲେଖା ହେଇଛି, 6 ଅଗଷ୍ଟ 2019ରୁ 5 ସେପ୍ଟେମ୍ବର 2019 ପର୍ଯ୍ୟନ୍ତ ଆପଣଙ୍କର ଅନଲାଇନ୍ ପ୍ରୋସେସ୍ ରହିବ। ଆପଣଙ୍କର 11 ସେପ୍ଟେମ୍ବର 2019 ଲାଷ୍ଟ ଡେଟ୍ ରହିବ ଏକ୍ଜାମିନେସନ୍ ଫି ଦେବା ପାଇଁ। ଆପଣଙ୍କର ବାକି ଏଥିରେ ଯେଉଁ ପୋଷ୍ଟ ପାଇଁ ଅଛି, ଗ୍ରୁପ୍ ଏ ଯେଉଁଟାକି ଗାଜେଟେଡ଼ ଅଫିସର ଆଉ ଗ୍ରୁପ୍ ବି ଯେଉଁଟାକି ନନ୍ ଗାଜେଟେଡ଼ ଅଫିସର ପୋଷ୍ଟ ପାଇଁ ଏଥିରେ ଇନଭାଇଟେସନ୍ କରାଯାଇଛି applications. Name of the post services ଆପଣଙ୍କର Assistant Director Municipal Administration, Assistant Commissioner ପାଇଁ ଆପଣଙ୍କର ପେ ସ୍କେଲ୍ ରଖାଯାଇଛି 15,600ରୁ 39,100, ଗ୍ରେଡ୍ ପେ 5400 ରଖାଯାଇଛି। ସେକେଣ୍ଡ ପୋଷ୍ଟ ହେଲା ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, 15,600ରୁ ନେଇକି 39,100, ଗ୍ରେଡ୍ ପେ ଆପଣଙ୍କର 5400 ରହିବ। ଏନଫୋର୍ସମେଣ୍ଟ ଅଫିସର 15,600ରୁ ନେଇକି 39,100, ଗ୍ରେଡ୍ ପେ 5400। ତାପରେ ଗ୍ରୁପ୍ ବି ପାଇଁ ଗୋଟେ ପୋଷ୍ଟ ରଖାଯାଇଛି, ଏକ୍ଜିକ୍ୟୁଟିଭ୍ ଅଫିସର, ୟାଙ୍କର ଯେଉଁ ପେ ବ୍ୟାଣ୍ଡ ରଖାଯାଇଛି 9300 ନେଇକି 9300ରୁ 34,800, ଗ୍ରେଡ୍ ପେ 4600 ରଖାଯାଇଛି। ଏଥିରେ କୁହାଯାଉଛି, at present only online application are invited, offline ଆପଣ ଆପ୍ଲିକେସନ୍ ଆପ୍ଲାଏ କରିପାରିବେନି। ଆଫ୍ଟର ଡିକ୍ଲାରେସନ୍ ଅଫ୍ ରିଜଲ୍ଟ, ଆପଣଙ୍କୁ ରିଜଲ୍ଟ ଡିକ୍ଲେୟାର ହେଲା ପରେ ଆପଣଙ୍କୁ ରିଟେନ୍ ଏକ୍ଜାମିନେସନ୍ ଆଟେଣ୍ଡ କରିବାକୁ ପଡ଼ିବ। ଯେଉଁମାନେ ରିଟେନ୍ ଏକ୍ଜାମ୍ ପାସ୍ କରୁଛନ୍ତି, ସେମାନଙ୍କୁ ଇଣ୍ଟରଭ୍ୟୁ ଆଉ ଭାଇବା ପାଇଁ ଯିବାକୁ ପଡ଼ିବ। ଆପଣ ଯେତେବେଳେ ଏକ୍ଜାମିନେସନ୍ ପାଇଁ ଯିବେ ରିଟେନ୍ ପାଇଁ, ଆପଣଙ୍କୁ ଯେଉଁ ଅନଲାଇନ୍ ଆପଣ ଆପ୍ଲାଏ କରିଥିବେ, ତା'ର ପ୍ରିଣ୍ଟ ଆଉଟ୍ ନେଇକି ଯିବାକୁ ପଡ଼ିବ ବୋଲି ଏଥିରେ କୁହାଯାଇଛି। ତାପରେ ଆପଣଙ୍କର ପୋଜିସନ୍ ଯେଉଁ ଅଛି, ଭ୍ୟାକେନ୍ସିସ୍, ଆପଣଙ୍କର ନମ୍ବର ୱାନ୍ ପୋଷ୍ଟ ପାଇଁ ଆସିଷ୍ଟାଣ୍ଟ ଡାଇରେକ୍ଟର ପାଇଁ ଆପଣଙ୍କର ପାଞ୍ଚଟା ଭ୍ୟାକେନ୍ସି ଅଛି। ଏଥିରେ ଅନରିଜର୍ଭ ତିନିଟା, SC ଗୋଟେ, ST ଗୋଟେ ଅଛି। Chief Executive Officer Group A ପାଇଁ ଚାରିଟା ପୋଷ୍ଟ ଅଛି, ଅନରିଜର୍ଭ ଦୁଇଟା, SC ଗୋଟେ, ST ଗୋଟେ ରଖାହେଇଛି। ଏନଫୋର୍ସମେଣ୍ଟ ଅଫିସର ଗ୍ରୁପ୍ ଏ ପାଇଁ ତିନିଟା ପୋଷ୍ଟ ରଖାହେଇଛି, ୱିମେନ୍ ପାଇଁ ଗୋଟେ ଅଛି, ଅନରିଜର୍ଭ ପାଇଁ ଦୁଇଟା ରଖାହେଇଛି, ଗୋଟେ ଓମେନ୍ ଗୋଟେ ମେଲ୍ ପାଇଁ, ଆଉ ଗୋଟେ ST ପାଇଁ ଗୋଟେ ପୋଷ୍ଟ ରଖାହେଇଛି। ଏକ୍ଜିକ୍ୟୁଟିଭ୍ ଅଫିସର ଗ୍ରୁପ୍ ବି ଏଇଟା, ଏଥିରେ 16ଟା ପୋଷ୍ଟ ଅଛି, ଛଅଟା ୱିମେନ୍ ପାଇଁ ରଖାହେଇଛି, ଆଠଟା ପୋଷ୍ଟ ଅନରିଜର୍ଭ ଅଛି, ତିନିଟା ୱିମେନ୍ଙ୍କ ପାଇଁ ରଖାଯାଇଛି। SEBCରେ ଦୁଇଟା ପୋଷ୍ଟ ଅଛି, ଗୋଟେ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଆଉ ଗୋଟେ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ରଖାହେଇଛି। SCରେ ଦୁଇଟା ପୋଷ୍ଟ ଅଛି, ଗୋଟେ ପୋଷ୍ଟ ଫିମେଲ୍ ପାଇଁ, ଗୋଟେ ମେଲ୍ ପାଇଁ ରଖାହେଇଛି। STରେ ଚାରିଟା ପୋଷ୍ଟ ଅଛି, ଗୋଟେ ୱିମେନ୍ ପାଇଁ ରଖାହେଇଛି, ତିନିଟା ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରଖାହେଇଛି। ଟୋଟାଲ୍ ଆପଣଙ୍କର ପୋଷ୍ଟ ଅଛି 29ଟା, ନଅଟା ସେଥିରେ ଓମେନ୍ ପାଇଁ ରଖାହେଇଛି ରିଜର୍ଭ। ଟୋଟାଲ୍ ଆପଣଙ୍କର 29 post, 28 post ଅଛି। ଏକ୍ଜାମିନେସନ୍ ଫି ଆପଣଙ୍କର ଜେନେରାଲ OBC ମାନଙ୍କ ପାଇଁ 500 ରଖାଯାଇଛି। ବାକି SC, ST ଆଉ ଯେଉଁମାନେ ଡିସାବିଲିଟି ଅଛନ୍ତି, ପର୍ସନାଲିଟି ଯେଉଁମାନେ ଡିସାବିଲିଟି ଯେଉଁମାନଙ୍କର ପରମାନେଣ୍ଟ କିମ୍ବା 40% ଅଛି, ସେମାନଙ୍କୁ ଏକ୍ଜାମ୍ଟ କରାଯାଇଛି ଏକ୍ଜାମିନେସନ୍ ଫିରୁ। ଏଥିରେ ଲେଖା ହେଇଛି, ଯଦି ଆପଣ ପରମାନେଣ୍ଟ ଡିସାବିଲିଟି ଅଛି, ତାହେଲେ ଆପଣଙ୍କୁ ତା ଉପରେ ଗୋଟେ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ଏଲିଜିବିଲିଟି କଣ୍ଡିସନ୍, ଆପଣ ଜଣେ ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବା ଦରକାର। ଆପଣଙ୍କର ବୟସ 32ରୁ 21 ବର୍ଷ, 32 ବର୍ଷରୁ ଓଭର ନ ହେଇଥିବା ଦରକାର, 21 ବର୍ଷର ଆପଣଙ୍କର କମ୍ ନ ହେଇଥିବା ଦରକାର। ଆପଣଙ୍କର ଏଥିରେ କୁହାଯାଉଛି, ଡେଟ୍ ଅଫ୍ ବର୍ଥ ଆପଣ ଯେଉଁଟା ପ୍ରଡ୍ୟୁସ୍ କରିବେ, ଯେଉଁ ଡକ୍ୟୁମେଣ୍ଟ ଆପଣ ଅନଲାଇନ୍ ଆପ୍ଲାଏ କରିବେ, ସବମିଟ୍ କରିବେ, ସେଇଟା ଆପଣଙ୍କୁ ଯେତେବେଳେ ଏକ୍ଜାମିନେସନ୍ ସେଣ୍ଟରକୁ ଯିବେ, ସେଥିରେ ଯେତେବେଳେ ଚେକ୍ ହେବ ଆପଣଙ୍କର ଯେଉଁ ଅରିଜିନାଲ୍ ID ଆଉ ତା ସେଥିରେ ମାନେ ଯେଉଁ କ୍ରସ୍ ଚେକ୍ କଲାବେଳକୁ, ଭେରିଫାଇ କଲାବେଳକୁ ସେମ୍ ହେଇଥିବା ଦରକାର। ଯେ ସେଥିରେ ଯଦି କିଛି ଡେଟ୍ ଅଫ୍ ବର୍ଥରେ କିଛି ଡିଫର ହେଲା, ତାହେଲେ ଆପଣଙ୍କର ଫର୍ମ ରିଜେକ୍ଟ ହେଇଯିବ ବୋଲି କୁହାଯାଉଛି। ଏସେନ୍ସିଆଲ କ୍ୱାଲିଫିକେସନ୍ ରଖାହେଇଛି, must have a bachelor degree from a recognized university or government recognized institution ଦରକାର। ଆପଣ ଗୋଟେ ବ୍ୟାଚଲର ଡିଗ୍ରୀ ସାଇନ୍ସ, ଆର୍ଟ୍ସ, କମର୍ସରୁ ହେଇଥିବା ଦରକାର।
ଆପଣଙ୍କର ଡିଜାରେବଲ୍ ରଖାଯାଇ ପ୍ରିଫରେନ୍ସ ଦିଆଯିବ ଯେଉଁମାନେ ମଷ୍ଟ have computer qualification ଯାହାର ଅଛି, ଯେଉଁମାନେ ଡିପ୍ଲୋମା, ଡିଗ୍ରୀ, ସାର୍ଟିଫିକେଟ୍ ରଖିଛନ୍ତି କମ୍ପ୍ୟୁଟର ଉପରେ, ସେମାନଙ୍କୁ ବେଶୀ ପ୍ରିଫରେନ୍ସ ଦିଆଯିବ ବୋଲି କୁହାଯାଇଛି। ଅଦର ଏଲିଜିବିଲିଟି କଣ୍ଡିସନ୍ ରଖାହେଇଛି। ଆପଣ ଯଦି ପ୍ଲୁରାଲ୍ ମ୍ୟାରେଜ୍ ଅଛି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେନି। ଆପଣ ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ତାହେଲେ ଆପଣଙ୍କୁ NOC submit କରିବାକୁ ପଡ଼ିବ। ତାପରେ only those candidates who possess the requisite qualification and fulfill, ଯେଉଁମାନେ କ୍ୱାଲିଫିକେସନ୍ ଯେଉଁ ଦିଆଯାଇଛି ଏଥିରେ ଏଲିଜିବିଲିଟି କ୍ରାଇଟେରିଆ, ସେଇଟା ଯଦି ଫୁଲଫିଲ୍ କରୁଛନ୍ତି, ସେମାନେ ହିଁ ଆପ୍ଲାଏ କରିବା ପାଇଁ ଏଥିରେ ଗାଇଡ଼ଲାଇନ୍ ଦିଆଯାଇଛି। ଆପଣଙ୍କର ଏଥିରେ ଯେଉଁ ଟେଷ୍ଟ ହେବ ମ୍ୟୁନିସିପାଲ ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍ ଏକ୍ଜାମିନେସନ୍ ପାଇଁ, consist of following suggestive stages ରହିବ। ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ରହିବ, ଅବଜେକ୍ଟିଭ୍ ଟାଇପ୍ ରହିବ, MCQ pattern ରହିବ, ଭାଇବା ଟେଷ୍ଟ ରହିବ। ତାପରେ written test examination shall consist of two papers ରହିବ, objective type, multiple choice questions, and each paper shall be of 2 hours duration of carrying 200 marks. ଆପଣଙ୍କର ଜେନେରାଲ ଷ୍ଟଡିଜ୍ ରହିବ paper 1 200 marks, general studies paper 2 200 marks ରହିବ। ତାପରେ ଏନେକ୍ସର 2ରେ କ'ଣ କୁହାହେଇଛି? ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ଜୋନ୍ରେ ଯେଉଁ ଟେଷ୍ଟ ରହିବ, ବାଲେଶ୍ୱର ରଖାହେଇଛି, ବ୍ରହ୍ମପୁର ରଖାହେଇଛି, ଭୁବନେଶ୍ୱର ରଖାହେଇଛି, କଟକ ରଖାହେଇଛି, ସମ୍ବଲପୁର ରଖାଯାଇଛି। ତାପରେ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ରଖାହେଇଛି। ଆପଣ ଯଦି ରିଜର୍ଭେସନ୍ ରଖୁଛନ୍ତି, SC, ST, ABC ଅଛନ୍ତି, ତାହେଲେ ଆପଣଙ୍କୁ ତାର ସାର୍ଟିଫିକେଟ୍ ଦେବାକୁ ପଡ଼ିବ, କମ୍ୟୁନିଟି ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଅନଲି ଓଡ଼ିଶା ପିଲା ହିଁ ଏଥିରେ ଆପ୍ଲାଏ କରିପାରିବେ। କମ୍ୟୁନିଟି ସାର୍ଟିଫିକେଟ୍ ଯଦି ଆପଣ ଦେଉଛନ୍ତି, ତାର ସାର୍ଟିଫିକେଟ୍ ମଧ୍ୟ ପ୍ରଡ୍ୟୁସ୍ କରିବାକୁ ପଡ଼ିବ at the time of verification. ଆପଣ ଯଦି କିଛି ମିସ୍ପ୍ରେଜେଣ୍ଟେସନ୍ ଦେଉଛନ୍ତି, କିଛି ମିଛରେ ଯଦି ଆପଣ କିଛି ପ୍ରଡ୍ୟୁସ୍ କରୁଛନ୍ତି ଡକ୍ୟୁମେଣ୍ଟ, ତାହେଲେ ଆପଣଙ୍କର ଯେଉଁ କ୍ୟାଣ୍ଡିଡେଚର୍ ଆପଣଙ୍କର କ୍ୟାନସେଲ୍ କରାଯିବ ବୋଲି କୁହାଯାଇଛି ଏଥିରେ। Mobile phones or other electronic device not allowed in examination center କୁହାଯାଇଛି। Admission to the examination viva will be provisional if on verification at any stage. ଆପଣଙ୍କର ଯେଉଁ ପ୍ରୋଭିଜନାଲ୍ ରଖାହେଇଛି ଏକ୍ଜାମ୍ ଭାଇବା, ଆପଣଙ୍କୁ ଯଦି ସବୁ ସିଲେକ୍ସନ୍ ଠିକ୍ ହେବ, ଆପଣଙ୍କ ଡକ୍ୟୁମେଣ୍ଟ ଯଦି ଠିକ୍ ଅଛି, ତାହେଲେ ଆପଣଙ୍କୁ ସେଥିରେ ଆଲାଉ କରାଯିବ, ନହେଲେ ଆପଣଙ୍କର ଫର୍ମ କ୍ୟାଣ୍ଡିଡେଚର୍ ରିଜେକ୍ଟ କରାଯିବ ବୋଲି କୁହାଯାଇଛି। ଆପଣଙ୍କୁ କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ଦରକାର? HSC or equivalent certificate in support of declaration of age issued by the concerned board ଥିବା ଦରକାର। Intermediate 10+2 pass examination certificate ଦରକାର, ବୋର୍ଡ଼ ଦ୍ୱାରା ଯେଉଁଟା ଦିଆଯାଇଥିବ। ବ୍ୟାଚଲର ଡିଗ୍ରୀ ପାସ୍ ଆପଣଙ୍କର ସାର୍ଟିଫିକେଟ୍ ଦରକାର। Certificate support having computer qualification ଆପଣ ଯଦି କରିଛନ୍ତି ରିକଗ୍ନାଇଜ୍ କଲେଜ ତରଫରୁ, ସେଇଟା ମଧ୍ୟ ଦରକାର। କାଷ୍ଟ ସାର୍ଟିଫିକେଟ୍ ବାଇ ବାର୍ଥ ଆପଣଙ୍କର ନିଶ୍ଚୟ ଦରକାର ଏଥିରେ। ଡିସେବିଲିଟି ସାର୍ଟିଫିକେଟ୍ ଦରକାର। ତାପରେ ଆପଣଙ୍କର ଯେଉଁ ରଖାହେଇଛି, candidate claiming to be belongs to, ଆପଣ ଯଦି SC, ST, SEBC caste belong କରୁଛନ୍ତି, ସାର୍ଟିଫିକେଟ୍ ଯଦି ପ୍ରଡ୍ୟୁସ୍ କରିବେନି, ତାହେଲେ ଆପଣଙ୍କର ଫର୍ମ ରିଜେକ୍ଟ ହେଇପାରିବ। ତାପରେ grounds of rejection, incomplete online application ଯଦି ଆପଣ କରିବେ, ସେଇ କ୍ଷେତ୍ରରେ ମଧ୍ୟ ରିଜେକ୍ଟ ହେଇଯିବ। ଲେଟ୍ ରିସିପ୍ଟ କଲେ ଆପଣଙ୍କର ରିଜେକ୍ଟ ହେଇଯିବ। Non received hard copy online application ଯଦି ନାହିଁ, ତାହେଲେ ରିଜେକ୍ଟ ହେଇପାରେ। ଏମିତି ସବୁ ବହୁତ ସାରା ଅଛି, ଆପଣଙ୍କୁ ଏଇଟା ଥରୋଲି ପଢ଼ିବାକୁ ପଡ଼ିବ। How to apply? ଆପଣଙ୍କୁ ଯେଉଁ ଆପ୍ଲାଏ କରିବେ, ଏଇ ଯେଉଁ ୱେବସାଇଟ୍ ଦିଆହେଇଛି, ଏଇ ୱେବସାଇଟ୍କୁ ଆସିକି ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଏଇଟା ୱେବସାଇଟ୍ ମୁଁ ଦେଖିଛି, ଆର ୱେବସାଇଟ୍ ଲିଙ୍କ୍ ମୁଁ ଦେଇଦେବି, opsc.gov.in। ଏଠିକି ଆସିକି ଆପଣଙ୍କୁ ଆପ୍ଲାଏ ଅନଲାଇନ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କର ଯେଉଁ କିଛି ଯଦି କ୍ୱେରି ଅଛି, ଆପଣଙ୍କୁ ଯଦି କିଛି ଡାଉଟ୍ସ ଅଛି, ତାହେଲେ ଏଠି ନମ୍ବର ଦିଆହେଇଛି। ଏଇ ନମ୍ବରରେ ମଧ୍ୟ କଲ୍ କରିକି ଆପଣ ସକାଳ 10:30ରୁ 1:30 ପର୍ଯ୍ୟନ୍ତ ରହିବ। ତାପରେ 2ଟାରୁ 5ଟା ପର୍ଯ୍ୟନ୍ତ ଆପଣଙ୍କର ଓପେନ୍ ରହିବ। ଆପଣ ଟୋଲ୍ ଫ୍ରି ନମ୍ବରରେ ଫୋନ୍ କରିକି ଆପଣ କ୍ୱେରିଜ୍ ପଚାରିପାରିବେ। ପେମେଣ୍ଟ ଉପରେ ଯଦି କିଛି ଡାଉଟ୍ସ ଅଛି, ଏଠି ନମ୍ବର ଦିଆହେଇଛି, SBI over telephone, ଏଠି କଲ୍ କରିକି ମଧ୍ୟ ଆପଣ ଡିଟେଲ୍ସ ବିଷୟରେ ଜାଣିପାରିବେ। ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ରହିବ ଆଭେଲେବଲ୍ 6/8/19ରୁ 5/9/2019 ଟିଲ୍ 12ଟା ସୁଦ୍ଧା PM ପର୍ଯ୍ୟନ୍ତ ରହିବ। ଲାଷ୍ଟ ଡେଟ୍ ଆପଣଙ୍କର 11/9/2019 ପର୍ଯ୍ୟନ୍ତ ରହିବ ଏକ୍ଜାମିନେସନ୍ ଫି ଭରିବା ପାଇଁ। ଏଇଟା ଥିଲା ବନ୍ଧୁଗଣ ଛୋଟ ଅପଡ଼େଟ୍। ଆପଣ ଯଦି ମ୍ୟୁନିସିପାଲିଟିରେ ଯଦି ଚାକିରି କରିବାକୁ ଚାହୁଁଛନ୍ତି, ବହୁତ ବଢ଼ିଆ ସୁଯୋଗ। As a group A, group B ଯଦି ପୋଷ୍ଟରେ ଆପଣ ଚାକିରି କରିବାକୁ ଚାହୁଁଛନ୍ତି, ବହୁତ ବଢ଼ିଆ ସୁଯୋଗ ଅଛି ଏକ୍ଜାମିନେସନ୍ ପାଇଁ। ଆପଣ ନିଶ୍ଚୟ ଏଥିରେ ଆପ୍ଲାଏ କରନ୍ତୁ। ଆମ ଓଡ଼ିଶାରେ ହିଁ ରହିବ। ଏବେ ବହୁତ ସାରା ଜବ୍ ଅପଡ଼େଟ୍ସ ଆସିବାର ଅଛି, କାହିଁକିନା ଆମ ବିଧାନସଭାରେ ଚର୍ଚ୍ଚା ହେଲା କି ଆମ ଓଡ଼ିଶାର ପିଲାମାନଙ୍କୁ ଜବ୍ ମିଳୁନାହିଁ ବୋଲି। ସେ ଯୋଗୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ ସାରା ଜବ୍ସ ବାହାର କରିବ। ସେ ଯୋଗୁଁ ଆପଣ ଆମ ଚ୍ୟାନେଲକୁ ଡେଲି ଭିଜିଟ୍ କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଭଳିଆ ନୂଆ ତାଜା ଖବର ଆପଣ ଡେଲି ପାଇବେ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଦବାଇ ଦିଅନ୍ତୁ ନୂଆ ତାଜା ଜବ୍ ଅପଡ଼େଟ୍ସ ଡେଲି ପାଇବା ପାଇଁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।